ବିଶ୍ୱର ପ୍ରଥମ କୋଭିଡ୍-୧୯ ନାସାଲ୍ ଭ୍ୟାକ୍ସିନ ଭାରତରେ ଲଞ୍ଚ୍ ହେବାକୁ ଯାଉଛି। ଏହାକୁ ପ୍ରସ୍ତୁତ କରିଛି ସ୍ୱେଦେଶୀ କମ୍ପାନୀ ଭାରତ ବାୟୋଟେକ୍। ଜାନୁଆରୀ ୨୬ ତାରିଖରେ ଏହି ଇଣ୍ଟ୍ରାନାସାଲ କୋଭିଡ୍ ଭ୍ୟାକ୍ସିନ ଇନକୋଭାକ୍ ଲଞ୍ଚ୍ ହେବ। ଶନିବାର କମ୍ପାନୀ ଚେୟାରମ୍ୟାନ୍ ତଥା ଏମ୍‌ଡି କୃଷ୍ଣା ଇଲା ଏହି ସୂଚନା ଦେଇଛନ୍ତି। ମଧ୍ୟପ୍ରଦେଶ ଭୋପାଳର ମୌଲାନା ଆଜାଦ ନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଆୟୋଜିତ ଭାରତୀୟ ଆନ୍ତର୍ଜାତୀୟ ବିଜ୍ଞାନ ପର୍ବ ଯୋଗଦେଇ ଇଲା ଏହି ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ବର୍ତ୍ତମାନ ଗାଈଗୋରୁଙ୍କଠାରେ ଦେଖାଯାଉଥିବା ଲମ୍ପି ରୋଗର ନିବାରଣ ପାଇଁ ଭ୍ୟାକ୍ସିନ୍ ଆସିବ ବୋଲି ସେ ସୂଚନା ଦେଇଛନ୍ତି। ଆସନ୍ତା ମାସରେ ଲମ୍ପି ଭ୍ୟାକ୍ସିନ୍ ଲଞ୍ଚ କରିବ ବୋଲି ଇଲା କହିଛନ୍ତି। ଆଇଆଇଏସ୍ଏଫ୍ରେ ଯୋଗଦେଇ ବୈଜ୍ଞାନିକଙ୍କୁ ସମ୍ବୋଧନ କରି ଇଲା କହିଛନ୍ତି, ଜାନୁଆରୀ ୨୬ ଗଣତନ୍ତ୍ର ଦିନରେ ଆମ ଭ୍ୟାକ୍ସିନ୍ ଅଫିସିଆଲି ଲଞ୍ଚ ହେବ। ତେବେ ସୂଚନା ଥାଉକି ଗତବର୍ଷ ଡିସେମ୍ବର ମାସରେ ଭାରତ ବାୟୋଟେକ୍ କମ୍ପାନୀ କୋଭିଡ୍-୧୯ ଇଣ୍ଟ୍ରାନାସାଲ ଭ୍ୟାକ୍ସିନ ଲଞ୍ଚ କରିବା ନେଇ ସୂଚନା ଦେଇଥିଲା। ତା ସହିତ ଏହାର ମୂଲ୍ୟ ବିଷୟରେ ମଧ୍ୟ ଘୋଷଣା କରାଯାଇଥିଲା। କମ୍ପାନୀର ଘୋଷଣା ଅନୁସାରେ ଏହି ନାଜାଲ ଭ୍ୟାକ୍ସିନର ସରକାରୀ ମୂଲ୍ୟ ଡୋଜ୍ ପ୍ରତି ୩୨୫ ଟଙ୍କା ହେବ ଓ ଘରୋଇ ହସ୍ପିଟାଲରେ ଏହା ୮୦୦ ଟଙ୍କାରେ ମିଳିବ ବୋଲି କମ୍ପାନୀ ଘୋଷଣା କରିଥିଲା। Bureau report, Nayak News India.